ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନ ଉପରେ ଉଡିଲା ଡ୍ରୋନ୍। କିଛି ସମୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନ ଉପରେ ଡ୍ରୋନ୍ ଉଡ଼ିବା ପରେ ଦେଖାଯାଇନଥିଲା। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନ ଭଳି ହାଇ ସିକ୍ୟୁରିଟି ଜୋନ୍ରେ କିଭଳି ଡ୍ରୋନ୍ ଉଡ଼ିଲା, ତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସହ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ଖବର ପ୍ରସାରିତ ହେବା ପରେ ଦିଲ୍ଲୀରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଚାରିପଟେ ଅନେକ ସଂଖ୍ୟାରେ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ଆଜି ଭୋର 5ଟା ସମୟରେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଉପରେ ଏକ ଡ୍ରୋନ୍ ଉଡୁଥିବା ଘଟଣା ସମ୍ପର୍କରେ ଏସ୍ପିଜି ଦିଲ୍ଲୀ ପୋଲିସକୁ ସୂଚନା ଦେଇଥିଲା। ଏହାପରେ ତତ୍କ୍ଷଣାତ୍ ଦିଲ୍ଲୀ ପୋଲିସର ବହୁ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ, ସ୍ଥିତିର ଅନୁଧ୍ୟାନ କରିଥିଲେ। ଏଥିସହ ପିଏମ୍ ଆବାସ ଚାରିପଟେ ବହୁ ସଂଖ୍ୟାରେ ସୁରକ୍ଷାବଳ ଫୋର୍ସକୁ ମଧ୍ୟ ମୁତୟନ କରାଗଲା। ହେଲେ ଡ୍ରୋନ୍ ସମ୍ପର୍କରେ କିଛି ବି ସୂଚନା ମିଳିପାରିନଥିଲା। ପିଏମ୍ ଆବାସ ଓ ଆଖପାଖ ଅଞ୍ଚଳ ନୋ ଫ୍ଲାଇଂ ଜୋନ୍ ହୋଇଥିବା ବେଳେ କିଭଳି ଏକ ଡ୍ରୋନ୍ ସୁରକ୍ଷା ଭେଦ କରି ଆସି ଉଡ଼ିଥିଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଥିସହ ତାହାକୁ କିଏ କେଉଁ ଉଦ୍ଦେଶ୍ୟରେ ପଠାଇଥିଲା, ସେ ନେଇ ବି ଆରମ୍ଭ ହୋଇଗଲାଣି ତନାଘନା। ତେବେ ଏହି ସମୟରେ ବାସଭବନରେ ପ୍ରଧାନମନ୍ତ୍ରୀ ଥିଲେ ନା ନାହିଁ, ସେ ନେଇ କିଛି ସୂଚନା ମିଳିପାରିନାହିଁ। ନୂଆଦିଲ୍ଲୀର ଲୁଟିୟନ୍ସ ଜୋନ୍ର ଲୋକ କଲ୍ୟାଣ ମାର୍ଗସ୍ଥିତ 7 ନମ୍ବର ବଙ୍ଗଳା ପ୍ରଧାନମନ୍ତ୍ରୀଙ୍କ ଆବାସ। ପ୍ରଧାନମନ୍ତ୍ରୀଙ୍କ ଆବାସକୁ ଯିବାକୁ ହେଲେ କଡ଼ା ଯାଞ୍ଚର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏପରିକି ପ୍ରଧାନମନ୍ତ୍ରୀଙ୍କ ପରିବାର ସଦସ୍ୟଙ୍କ ପାଇଁ ବି ଏହି ନିୟମ ଲାଗୁ ହୋଇଥାଏ। ଏହା ସତ୍ତ୍ୱେ କିଭଳି ଏକ ଡ୍ରୋନ୍ ଉଡ଼ିପାରିଲା ଏବଂ ତତ୍କ୍ଷଣାତ୍ କିଛି ପଦକ୍ଷେପ ନିଆଯାଇ ପାରିଲା ନାହିଁ, ତାହା ବର୍ତ୍ତମାନ ଆଲୋଚନାର ବିଷୟ ପାଲଟିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦିଲ୍ଲୀ ପ୍ରତିନିଧି ସବନମ ଆଦିନି ଆମ ସହିତ ରହୁଛନ୍ତି। ସବନମ, ସମସ୍ତଙ୍କୁ ବର୍ତ୍ତମାନ ଇଏ ପ୍ରଶ୍ନ ଆନ୍ଦୋଳିତ କରୁଛି ଯେ ସୁରକ୍ଷା ବ୍ୟବସ୍ଥା ଏତେ କଡ଼ାକଡ଼ି, ତା ସତ୍ତ୍ୱେ ବି ପ୍ରଧାନମନ୍ତ୍ରୀଙ୍କ ଆବାସ ଉପରେ ଡ୍ରୋନ୍ କିଭଳି ଉଡ଼ିଲା, କେଉଁଆଡ଼େ ତତ୍କ୍ଷଣାତ୍ ଗାୟବ ହୋଇଗଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କ'ଣ କିଛି ଅପଡେଟ୍ ଆସୁଛି ଏ ବାବଦରେ?
ନିଶ୍ଚିତ ଭାବେ ଦେଖନ୍ତୁ, ସକାଳ 5ଟା ବେଳର ଏଇ ଘଟଣା ଘଟିଛି, ଯେତେବେଳେ କି ଦିଲ୍ଲୀ ପୁଲିସ ଯାହା କହୁଛି ଯେ ଏନଡିଡି ନିୟନ୍ତ୍ରଣ କକ୍ଷ ଯୋଉ ସେଠାରେ ରହିଛି ପ୍ରଧାନମନ୍ତ୍ରୀ ଆବାସରେ, ଯୋଉଟା କି 7 ଲୋକ କଲ୍ୟାଣ ମାର୍ଗରେ ରହିଛି, ସେଇ ବଙ୍ଗଳାରେ ଏନଡିଟି କକ୍ଷରେ ପ୍ରଥମେ ଡ୍ରୋନର ବୁଲିବା ଏବଂ ଡ୍ରୋନ ଭଳି ବସ୍ତୁର ବୁଲିବାର ସୂଚନା ମିଳିଥିଲା। ତାପରେ ଏସପିଜି ଆଲର୍ଟ ହେଇଥିଲେ ଏବଂ ସାରା ଅଞ୍ଚଳରେ ଛାନଭିନ କରାଯାଇଥିଲା ଏବଂ ସେ ଡ୍ରୋନଟି କୋଉଠୁ ଆସିଲା କିମ୍ବା କିଏ ସେ ଅଞ୍ଚଳରେ ପୁରା ଆଖପାଖ ଅଞ୍ଚଳକୁ, ଲୁଟିଏନ୍ସ ଜୋନର ସମସ୍ତ ଅଞ୍ଚଳରେ ଛାନଭିନ ଆରମ୍ଭ ହୋଇଥିଲା। କିନ୍ତୁ ଏବେ ପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି, ଡ୍ରୋନଟି କାହାର, କୋଉଠୁ ଆସିଲା ଏବଂ କିଏ ଏହାକୁ ପରିଚାଳନା କରୁଥିଲା, ତାକୁ ନେଇକି କୌଣସି ସ୍ପଷ୍ଟତା ପ୍ରକାଶ ପାଇନାହିଁ। ଏବଂ ଏହା ସହିତ ଏ ଟ୍ରାଫିକ କଣ୍ଟ୍ରୋଲ ରୁମକୁ ମଧ୍ୟ ସମ୍ପର୍କ କରାଯାଇଛି ଏବଂ କିଭଳି ଏ ଟ୍ରାଫିକ କଣ୍ଟ୍ରୋଲ ରୁମରୁ କଣ ସୂଚନା ଆସିବ, ତାକୁ ଅପେକ୍ଷା ବର୍ତ୍ତମାନ ରହିଛି, କାରଣ ସେଠାରୁ ମଧ୍ୟ ସୂଚନା ଆସିବ, କାରଣ ନୋ ଫ୍ଲାଇଂ ଜୋନରେ ପ୍ରଧାନମନ୍ତ୍ରୀଙ୍କ ଆବାସ ରହିଛି ଏବଂ ସକାଳ 5ଟାର ଘଟଣା ଯେହେତୁ କୁହାଯାଉଛି ଏବଂ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଭାରତରେ ଅଛନ୍ତି, ତେଣୁକରି ଏହା ଆକଳନ ବି କରାଯାଉଛି ଯେ 5ଟା ସମୟରେ ସେ ନିଜ ବାସଭବନରେ ହିଁ ହୁଏତ ରହିଥିବେ। ତ ସେଇ ସମୟରେ ଡ୍ରୋନଟି ନିୟନ୍ତ୍ରଣ କକ୍ଷ ଚାରିପଟରେ କାହିଁକି ବୁଲିଲା ଏବଂ କିଏ ଡ୍ରୋନକୁ ଅପରେଟ କରୁଥିଲା, ତାକୁ ନେଇକି ପୁଲିସର ଛାନଭିନ ଚାଲିଛି। ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ସୁରାଗ ମିଳିନାହିଁ ଯେ ଡ୍ରୋନଟି କୋଉଠୁ ଆସିଲା। ଏହାକୁ ତଦନ୍ତକୁ ନେଇକି ଏ ଟ୍ରାଫିକ କଣ୍ଟ୍ରୋଲର ମଧ୍ୟ ହେଲ୍ପ ମଗାଯାଇଛି। ଦେଖିବାକୁ ରହିବ ଯେ ଏ ଟ୍ରାଫିକ କଣ୍ଟ୍ରୋଲରୁ କଣ ସୂଚନା ମିଳିପାରୁଛି। ଏବଂ ଆପଣଙ୍କୁ ଯଦି ଲୁଟିଏନ୍ସ ଜୋନରେ ଥିବା ଲୋକ କଲ୍ୟାଣ ମାର୍ଗର 7 ନମ୍ବର ବଙ୍ଗଳା ବିଷୟରେ ଯଦି ଆମେ କହିବା, ତାହେଲେ ଏଇଟା ହଉଛି ହାଇ ସିକ୍ୟୁରିଟି ଜୋନ୍ ଅଞ୍ଚଳରେ ଯାଉଛି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟ କରିବାକୁ ଯଦି କେହି ଚାହାନ୍ତି, ତାହେଲେ 9 ନମ୍ବର ଗେଟରୁ ତାଙ୍କୁ ଏଣ୍ଟ୍ରି ହୁଏ। ତାପରେ ରିସେପସନରେ ସେମାନେ ଯାଆନ୍ତି। ରିସେପସନ ପରେ ତାଙ୍କର ସବୁ ସୁରକ୍ଷା ଯାଞ୍ଚ ହେବା ପରେ ହିଁ ସେମାନେ 7, 5 ଆଉ 1 ନମ୍ବର ଗେଟରୁ ଭିତରକୁ ଯାଇଥାନ୍ତି। ଏବଂ ପାଖାପାଖି 8ଟି ବଙ୍ଗଳାକୁ ନେଇକି ପ୍ରଧାନମନ୍ତ୍ରୀଙ୍କର ଆବାସ ତିଆରି କରାଯାଇଛି। ଏବଂ କିଭଳି ଭାବେ ଏବଂ କାହିଁକି ସୁରକ୍ଷାରେ ଏତେ ବଡ ଚୁକ୍ ହେଲା, ନୋ ଫ୍ଲାଇଂ ଜୋନ୍ ଯେତେବେଳେ ରହୁଛି ସେ ଅଞ୍ଚଳରେ କିଭଳି ଭାବେ ଡ୍ରୋନ୍ ପଶିଲା, ଏହା ସମସ୍ତଙ୍କ ଭିତରେ ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରିଛି, ଯାହାକୁ ନେଇକି ଦିଲ୍ଲୀ ପୁଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଏବଂ ଯଦି ଏବେ ପର୍ଯ୍ୟନ୍ତ କୌଣସି ସୁରାଗ ବା କୌଣସି କାହାରି ପତା ମିଳିନାହିଁ ଯେ କିଏ ଡ୍ରୋନ୍ ଉଡଉଥିଲା, କିନ୍ତୁ ତଦନ୍ତ ଜାରି ରହୁଛି। ଦେଖିବାକୁ ମିଳିବ ଯେ ଏଇ ଟ୍ରାଫିକ କଣ୍ଟ୍ରୋଲ ରୁମ ତରଫରୁ କଣ ସୂଚନା ଆସୁଛି, ସେ ଅଞ୍ଚଳର ସିସିଟିଭି ରୁ କଣ ସୂଚନା ଆସୁଛି, ତାପରେ ଯାଇକି ପୁଲିସ ଆଗକୁ ନିଜର କଣ ବୟାନ ଦଉଛି, ତା ଉପରେ ନଜର ରହିବ। ମଧୁ।
ନିହାତି ଭାବରେ ସବନମ, ବହୁତ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠୁଛି ସୁରକ୍ଷା ବ୍ୟବସ୍ଥାକୁ ନେଇ ଯେ ଏତେ ବଡ଼ ସୁରକ୍ଷା ବଳୟକୁ ଭେଦ କରି ଡ୍ରୋନ୍ କିଭଳି ଭାବରେ ଭିତରକୁ ଗଲା।
ଏବଂ ହଠାତ୍ ମଧ୍ୟ କୁଆଡ଼େ ଗାୟବ ହୋଇଗଲା, କେହି କିଛି ଏ ସମ୍ପର୍କରେ ସୁରାକ ପାଇପାରୁନାହାନ୍ତି। ଖବର ଉପରେ ନଜର ରଖନ୍ତୁ ଶବନମ, ପରବର୍ତ୍ତୀ ସମୟରେ ବାବଦରେ ସମ୍ପୂର୍ଣ୍ଣ ଅପଡେଟ୍ ଆପଣଙ୍କଠାରୁ ନେବୁ। ଦିଲ୍ଲୀ ପ୍ରତିନିଧି ଶବନମ ଆଦିନି ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।